ଭାରତ ପାକ୍ ସୀମାରେ ହାଇ ଆଲର୍ଟ। ଛାନିଆ ହୋଇ ଗୁଳିମାଡ଼ କରୁଛନ୍ତି ପାକିସ୍ତାନୀ ସେନା। ଜୋରଦାର ଜବାବ ଦେଉଛି ଭାରତ। ଗୁଳିର ଗର୍ଜନରେ କମ୍ପୁଛି ସୀମାବର୍ତ୍ତୀ ଅଞ୍ଚଳ। ଉତ୍ତେଜନା ଭିତରେ ଅଟାରୀ ବର୍ଡରରେ କନକ ନ୍ୟୁଜ୍। ସୀମାରେ ସକ୍ରିୟ ସ୍ଲିପର ସେଲ୍। ଆସିଲା ସାଂଘାତିକ ଗୁଇନ୍ଦା ତଥ୍ୟ। ଆଉ ଏକ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି ଆତଙ୍କୀ। ଜମ୍ମୁ କାଶ୍ମୀରର 48ଟି ପର୍ଯ୍ୟଟନସ୍ଥଳୀରେ ଲାଗିଲା କଟକଣା। ସେପଟେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାହୁଲ ଗାନ୍ଧୀ। ଭାରତର କୂଟନୈତିକ ଆକ୍ସନ ପରେ ଦୋହଲି ଗଲାଣି ପାକିସ୍ତାନ ଅର୍ଥନୀତି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବ ଭାରତ। ମୋଦି ସରକାରଙ୍କ ପ୍ରସ୍ତୁତି ଦେଖି ଭୟଭୀତ ହେଉଛି ପାକିସ୍ତାନ। ଏୟାର ଷ୍ଟ୍ରାଇକ୍ ଭୟରେ ପିଓକେରେ ରାଡାର ମୁତୟନ କଲା ପଡ଼ୋଶୀ। ଏପଟେ ତିନି ସେନାକୁ ସଜାଗ ରହିବାକୁ ନିର୍ଦ୍ଦେଶ। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଖାତାକୁ ଯିବ ସିଏମ୍ କିଷାନ ଟଙ୍କା। 50 ଲକ୍ଷ ଚାଷୀଙ୍କୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। 1000 କୋଟିରୁ ଅଧିକ ଟଙ୍କା ହେବ ବଣ୍ଟନ। ସିଏମ୍ କିଷାନ ଯୋଜନାରେ ବର୍ଷରୁ ଦୁଇଟି କିସ୍ତିରେ ମିଳୁଛି 4000 ଟଙ୍କା। ସମ୍ବଲପୁରରେ ତାତିଲେ ଚାଷୀ। ଜିଲ୍ଲା ଧାନ କିଣା ବୈଠକକୁ ଚାଷୀଙ୍କ ବର୍ଜନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦେଲେ ଧାରଣା। ଡିଏଲ୍ପିସି ବୈଠକରେ ଜିଲ୍ଲା ପ୍ରଶାସନର କ୍ଷମତାକୁ ବିରୋଧ କରି ପ୍ରତିବାଦ। ବିଜେପି ନେତାଙ୍କୁ ଚିହ୍ନି ପାରିଲେନି ପୋଲିସ। ଷ୍ଟେଜ୍ରୁ ବାହାର କରିଦେବାରୁ ପୋଲିସ ଅଧିକାରୀଙ୍କୁ ଡାକି କ୍ଷମା ମଗାଇ କରାଇଥିଲେ ପୂର୍ବତନ ରାଜ୍ୟପାଳ ଗଣେଶୀଲାଲଙ୍କ ପୁଅ। ଗଣମାଧ୍ୟମରେ କ୍ଷମା ମାଗିବା ଭିଡିଓ ଭାଇରାଲ। ଏବଂ ତାଲଚେର ଓଆଇଏସ୍ଏଫ୍ ପୋଲିସ ଗାଡ଼ି ଧକ୍କାରେ ଯୁବକ ମୃତ। ପରିବା ପାଇଁ ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହେଲେ ଗୁରୁଦ୍ୱାର ଅଞ୍ଚଳର ସୁଶାନ୍ତ ସାହୁ। ଘଟଣାସ୍ଥଳରେ ଚାପା ଉତ୍ତେଜନା।